ଲାଞ୍ଜିଗଡ଼ ବ୍ଲକ ଲାଖବାହାଲିରେ ସିଆରପିଏଫ ଚତୁର୍ଥ ବାଟାଲିୟନ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲାଖବାହାଲି ପଞ୍ଚାୟତର ସମସ୍ତ ଜନସାଧାରଣ ଏହି ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତ ଗରିବ ନିରୀହ ପରିବାରଙ୍କ କ୍ୟାମ୍ପ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଏହି ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ମାଓବାଦୀଙ୍କୁ ଦମନ କରିବା ପାଇଁ ପୁଲିସକୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏଥିରେ କମାଣ୍ଡାଣ୍ଟ ମନୋଜ କୁମାର ଯାଦବ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ କଫିଂ ଗିଲ୍, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରମେଶଙ୍କ ସମେତ ବିଜେପୁର ସରପଞ୍ଚ ଜନନୀ ମାଝୀ, ବେନଗାଁ ସରପଞ୍ଚ ପୁରାଣୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ପରକ୍ଷିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ତ୍ରିଲୋଚନପୁର ସିଆରପିଏଫ କ୍ୟାମ୍ପ ପକ୍ଷରୁ ମଧ୍ୟ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।